ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ବିଶ୍ୱକର୍ମା ପୂଜା, ସେପ୍ଟେମ୍ବର ମାସ 17 ତାରିଖ। କେଉଁ ସବୁ କାର୍ଯ୍ୟ କରିବା ଅନୁଚିତ ପଡ଼ୁଛି ଏହି ମଙ୍ଗଳବାର ଦିନ। ପ୍ରତ୍ୟେକ ବ୍ୟକ୍ତି ବିଶ୍ୱକର୍ମାଙ୍କ ଆରାଧନା କରିଲେ ତାଙ୍କ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଆଦିକାଳରେ ବିଶ୍ୱକର୍ମା ତାଙ୍କର ବିଶିଷ୍ଟ ଜ୍ଞାନଶିଳ୍ପ ଏବଂ ବିଜ୍ଞାନ ଗୁଣ ଯୋଗୁଁ ଦେବତା ଏବଂ ମାନବ ଦ୍ୱାରା ପୂଜିତ। ବିଶ୍ୱକର୍ମା ଅନ୍ୟ ଅର୍ଥରେ ବିଶ୍ୱର ସୃଷ୍ଟିକର୍ତ୍ତା। ଏହି ବିଶ୍ୱକର୍ମା ପୂଜା ଦିନ ଆପଣ ଏହି ସବୁ ଭୁଲ କରନ୍ତୁ ନାହିଁ, ନଚେତ୍ ବିଶ୍ୱକର୍ମାଙ୍କର ଅଭିଶାପ ଆପଣଙ୍କ ଉପରେ ପଡ଼ିପାରେ। ଆମ ଶାସ୍ତ୍ର ଅନୁଯାୟୀ ବିଶ୍ୱକର୍ମା ପୂଜା ଦିନ ଏହିସବୁ କାର୍ଯ୍ୟ କରିବା ଅନୁଚିତ। ଶାସ୍ତ୍ରରେ ଏହା ବର୍ଜନୀୟ କୁହାଯାଇଛି। ପ୍ରଥମ ହେଲା, ବିଶ୍ୱକର୍ମା ପୂଜା ଦିନ ଆପଣ ଉପବାସ, ଗ୍ରହ ପୂଜା, ହୋମ ଆଦି କରିପାରିବେ, କିନ୍ତୁ ଏହି ଦିନ କୌଣସି ଶିଳ୍ପାନୁଷ୍ଠାନ, କୌଣସି କଳକାରଖାନାରେ କାର୍ଯ୍ୟରତ କରିବା ଅନୁଚିତ। ଏହି ଦିନ ଆପଣ କାର୍ଯ୍ୟ କରିବେ ନାହିଁ। ଏଦିନ ପ୍ରଭୁ ବିଶ୍ୱକର୍ମାଙ୍କର ଉପାସନା କରନ୍ତୁ, ଆପଣଙ୍କ ଘରେ ଧନ ଜନ ସୁଖର ବୃଦ୍ଧି ହେବ। ଏ ବର୍ଷ ବିଶ୍ୱକର୍ମା ପୂଜା କନ୍ୟା ସଂକ୍ରାନ୍ତିରେ ପଡ଼ୁଅଛି। ଏଥିପାଇଁ ଏହି ବର୍ଷ ବିଶ୍ୱକର୍ମା ଦିନ ଭୁଲରେ ବି ହଳ କାର୍ଯ୍ୟ କରନ୍ତୁ ନାହିଁ, ନଚେତ୍ ଆପଣଙ୍କ ଉପରେ ଭଗବାନ ବିଶ୍ୱକର୍ମା କୋପ କରିବେ। ଏହି ବର୍ଷ ବିଶ୍ୱକର୍ମା ପୂଜା ସଂକ୍ରାନ୍ତି ଅବସରରେ ପଡ଼ୁଥିବାରୁ ମୂଳା ଭକ୍ଷଣ ଏହି ଦିନରେ ନିଷେଧ ଏବଂ ଆମିଷ, ମତ୍ସ୍ୟ ଭକ୍ଷଣ ଏବଂ ସ୍ତ୍ରୀ ବର୍ଜନୀୟ। ତେଣୁ ବିଶ୍ୱକର୍ମା ପୂଜା ଦିନ ଏହି ଜିନିଷ ଉପରେ ନିଶ୍ଚିନ୍ତ ଧ୍ୟାନ ଦେବା ଜରୁରୀ ଅଟେ। ବିଶ୍ୱକର୍ମା ପୂଜା କରିଲା ବେଳେ ଆପଣ ଧୂପ ଦୀପ ଜାଳନ୍ତୁ, କିନ୍ତୁ ପୂଜାରେ କେବଳ ଶୁଦ୍ଧ ଘିଅର ବ୍ୟବହାର କରନ୍ତୁ ଏବଂ ବାମ ହାତରେ କୌଣସି ବସ୍ତୁ ଭଗବାନଙ୍କୁ ଅର୍ପଣ କରନ୍ତୁ ନାହିଁ ଏବଂ ଆପଣ ପୂଜା କରିବା ସମୟରେ ଯେଉଁ ବସ୍ତୁ ଆସନ ରୂପେ ବ୍ୟବହାର କରୁଛନ୍ତି, ତାହା କଦାପି ଆରାମଦାୟକ ହେବା ଅନୁଚିତ। ଶେଷ ହେଲା, ବିଶ୍ୱକର୍ମା ପୂଜା ପାଇଁ ଆପଣ ଫୁଲ ନିଜେ ଆଣନ୍ତୁ, ଆପଣ ନିଜେ ତୋଳି ଆଣନ୍ତୁ, ଦୋକାନରୁ କିଣି କରି ବି ଆଣନ୍ତୁ ନାହିଁ। ପୂଜା ପାଇଁ ଯଦି ଆପଣ ନିଜେ ଫୁଲ ତୋଳି ଆଣୁଛନ୍ତି, ତେବେ ଭଗବାନ ବିଶ୍ୱକର୍ମାଙ୍କର ଅଶେଷ କୃପା ଆପଣଙ୍କ ପାଖରେ ଲାଗିବ। ପୂଜା ପାଇଁ କୌଣସି ବି ଫୁଲ ବା ଫଳ ମାଗି ଆଣି ପୂଜା କରନ୍ତୁ ନାହିଁ। ତ ଜାଣିଲେ, ବିଶ୍ୱକର୍ମା ପୂଜା ଦିନ ଏହିସବୁ କାର୍ଯ୍ୟ କରନ୍ତୁ ନାହିଁ। ଏବେ ଜାଣିବା ଭଗବାନ ବିଶ୍ୱକର୍ମାଙ୍କର କ'ଣ ରହିଛି ପୂଜା ବିଧି। ଆଶ୍ୱିନ ମାସରେ ବିଶ୍ୱକର୍ମା ପୂଜା ପାଳିତ ହୁଏ। ଯେପରି ଧନର ଅଧୀଶ୍ୱର ଗଣେଶ, ବିଦ୍ୟାର ଅଧୀଶ୍ୱରୀ ସରସ୍ୱତୀ, ଠିକ୍ ସେହିପରି ଶିଳ୍ପକାଳ ଯାନ୍ତ୍ରିକ ବିଦ୍ୟାର ଅଧିକାରୀ ବିଶ୍ୱକର୍ମା। ଅତୀତରେ ଏହି ମୂର୍ତ୍ତି ପୂଜାର ପ୍ରଚଳନ ନଥିଲା, ତେଣୁ ଘଟ ପୂଜା ହେଉଥିଲା। ତା ଛଡ଼ା କେତେକ ସ୍ଥାନରେ ଶାଳଗ୍ରାମକୁ ମଧ୍ୟ ପୂଜା କରାଯାଉଥିଲା। ଏହି ଦିନଟି ଠିକ୍ ସରସ୍ୱତୀ ଓ ଗଣେଶ ପୂଜା ପରି କରାଯାଏ। ପ୍ରତ୍ୟେକ ନିଜ ନିଜର ଆୟୁଧନ ମାନ ଅନୁସାରେ ପୂଜା ବସାଇ କରି ଉପବାସ ରହିବେ। ନୂତନ ବସ୍ତ୍ର ପରିଧାନ ମଧ୍ୟ କରିବେ। ମୂର୍ତ୍ତି ପୂଜା କଳକାରଖାନା, ଶିଳ୍ପ ଗୁଡ଼ିକରେ ଆପଣ ପୂଜା କରିପାରିବେ। ଅନେକ ସ୍ଥାନରେ ଏହି ଦିନ ଆପଣ ବଡ଼ ବଡ଼ ପୂଜା ମଣ୍ଡପ ମଧ୍ୟ ହୋଇଥାଏ। ଭଗବାନଙ୍କର ଚତୁର୍ଭୁଜ ମୂର୍ତ୍ତି ପୂଜା ପାଇଥାଏ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଏକ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।